ବାଣ୍ଟି ଦେ ତୋର ଭକତ ତାଲିକାରୁ।
ବଞ୍ଚିବାର ଆଶା ଫେରିଛି ଅଜୟ ଦାସଙ୍କର। ସହୃଦୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇଲେଣି। ଆପଣ ବି ନିଜକୁ ସାମିଲ କରନ୍ତୁ ଏଥିରେ, ଅଜୟ ଦାସଙ୍କୁ ସହଯୋଗ କରନ୍ତୁ। ଏ ନ୍ୟୁଜ୍ ଓଡ଼ିଆ ତରଫରୁ ଏତିକି ନିବେଦନ କରୁଛୁ ଆପଣମାନଙ୍କ ପାଖରେ, ସହଯୋଗ କରନ୍ତୁ ଅଜୟ ଦାସଙ୍କୁ। ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କାଲି ଆମେ ଏକ ସମ୍ବେଦନଶୀଳ ଘଟଣା ଦେଖାଇଥିଲୁ ଆପଣଙ୍କୁ। ଆମ ବାରଙ୍ଗ ବ୍ରାହ୍ମଣୀଗାଁ ଅଞ୍ଚଳର ଯେଉଁ ଅଛନ୍ତି ଅଜୟ ଦାସ, ତାଙ୍କର ଗୋଡ଼ଟି ଖରାପ ହୋଇଯାଇଛି, ଯାହାଫଳରେ କି ତାଙ୍କର ପରିବାର ଆର୍ଥିକ ଅନଟନରେ ଗତି କରୁଛନ୍ତି, ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଏ ଘଟଣା ପ୍ରଚାର ହେବା ପରେ ପ୍ରଥମ ବ୍ୟକ୍ତି ଭାବରେ ଆମ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଆମ ରାମଦାସପୁର ଅଞ୍ଚଳର ବଦାନ୍ୟ ବ୍ୟକ୍ତି ଧର୍ମାନନା ଧର୍ମା ରଥ ମହୋଦୟ। ଆମେ ତାଙ୍କଠୁ ଗ୍ରହଣ କରୁଛୁ। ସେ ଲୋକଙ୍କୁ ସେ ଯେଉଁ ଦେଉଛନ୍ତି, ସାହାଯ୍ୟ ରାଶି ଦେଉଛନ୍ତି, ଆପଣ ଦେଖିପାରୁଥିବେ ଦୁଇଟି ଲୁଗା ଦେଉଛନ୍ତି ସେ, ଗୋଟେ ଗାମୁଛା, ଗୋଟେ ଲୁଙ୍ଗି, ଆଉ 1000 ଟଙ୍କା ନଗଦ ତାଙ୍କୁ ଦେବା ପାଇଁ ଦେଉଛନ୍ତି, ନନା ଦେଉଛନ୍ତି। ଆମେ ତେଣୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ଆଉ କ'ଣ କହିବେ ନନା, କାହିଁକି ହଠାତ୍ ମନ ଭିତରେ ଆପଣଙ୍କୁ ତାଙ୍କୁ କିଛି ଦେବାର ଆଶା ଆସିଲା?
ଗରିବ ଲୋକ, ତାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ତାଙ୍କୁ ସାହାଯ୍ୟ କରିବା ହାତ ବଢ଼େଇଛୁ।
ଆପଣ ଦେଖିପାରୁଥିଲେ, ନନା ଆଗକୁ ଆସିବା ପାଇଁ ଚାହୁଁନଥିଲେ, ମୋତେ ମନା କରୁଥିଲେ, କହୁଥିଲେ ସାର୍ ମୁଁ ଜଣାଇବା ପାଇଁ ଚାହୁଁନି, ଆପଣ ସେମିତି ନେଇଯାଆନ୍ତୁ। ମାତ୍ର ଆମେ ଏଇଥିପାଇଁ ଏ ଖବରଟି ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ନନାଙ୍କୁ ଦେଖି ଆପଣ ମଧ୍ୟ ତାଙ୍କୁ ସହଯୋଗ କରନ୍ତୁ, ତାଙ୍କ ପରିବାରକୁ ସହଯୋଗ କରନ୍ତୁ। କ'ଣ କହିବ ରଖି, ଏ ଘଟଣା ଦେଖିଲା ପରେ କ'ଣ ଇଚ୍ଛା ହେଲା ମନରେ?
ଆଜ୍ଞା, ଏଇ ଘଟଣା ଦେଖିଲା ପରେ ନିଜକୁ ବହୁତ ଦୁଃଖ ଲାଗୁଛି ଯେ କି ଆମ ଅଞ୍ଚଳରେ ଏତେ ବଡ଼ ଘଟଣା କେହିକି ମାନେ ଜାଣୁନାହାନ୍ତି ଯେ ଏତେ ବଡ଼ ଗୋଟେ ଲୋକର ଏମିତି ହୋଇଛି ବୋଲି। ଆକ୍ଚୁଆଲି ଦେଖିଲାଠୁ ବହୁତ ଦୁଃଖ ଲାଗୁଛି। ଆଉ ମୋର ଏତିକି ଅନୁରୋଧ ଯେ କି ସମସ୍ତେ ଆସି ଟିକେ ଏ ନ୍ୟୁଜ୍ ମାଧ୍ୟମରେ ଏତିକି ମୁଁ ଅନୁପ୍ରାଣିତ କରିବା ପାଇଁ ଚାହୁଁଛି ଲୋକଙ୍କୁ, ଏ ନ୍ୟୁଜ୍ ମାଧ୍ୟମ ଓଡ଼ିଆରେ ଆପଣମାନେ ଆସି ଖୁବ୍ ଶୀଘ୍ର ସହଯୋଗ କରନ୍ତୁ। ଏ ଲୋକଙ୍କୁ ସହଯୋଗ କଲେ ଭଗବାନ ମଧ୍ୟ ଆପଣଙ୍କ ଉପରେ ଚିରଉପକୃତ ଲାଭ କରିବେ।
ଯେଉଁ ଆପଣ ସହଯୋଗ କଲେ, ପ୍ରେରଣା କାହାର ପଛରେ ଅଛି ଆପଣଙ୍କୁ? ଆପଣଙ୍କ ଯୁବ ବନ୍ଧୁ କିଏ?
ଆମ ଯୁବବନ୍ଧୁ ଅଶ୍ୱିନ କୁମାର ସାହୁ, ତାଙ୍କର ମଧ୍ୟ ବହୁତ ବଡ଼ ପ୍ରେରଣା। ସେ ମୋତେ ବହୁତ 2 ଦିନ ତଳଠୁ କହିଲେଣି, ରକି ଯିବା, ଆମେ ସହଯୋଗ କରିବା। ଠିକ୍ ଅଛି ଅଶ୍ୱିନ ଭାଇ, ଯିବା। ଆମ ଯେଉଁ ଆଉ ଅଲଗା ଯୁବକ ବନ୍ଧୁମାନେ ମଧ୍ୟ ଅଛନ୍ତି।
ଯୁବ ବନ୍ଧୁମାନେ ଆଉ ଧର୍ମାନନା ସହଯୋଗ କରିଛନ୍ତି, କ'ଣ କହିବ?
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏ ଅସୁବିଧାରେ ପଡ଼ିଥିବାରୁ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି।
ବାରଙ୍ଗ ବ୍ରାହ୍ମଣୀଗାଁରୁ କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।